ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଖୋର୍ଦ୍ଧା ଜିଲ୍ଲାରୁ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଆଜି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ମିଶନ ଶକ୍ତି କାଫେ ନିକଟରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ସିଧା ପ୍ରସାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ରୂପେଶ କୁମାର ପାଣିଗ୍ରାହୀ, ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି ଶ୍ରୀ ଜି ତିରୁପତି ରାଓ, ସଭାପତି ଜିଲ୍ଲା ପରିଷଦ ଗଜପତି ଶ୍ରୀ ଏନ୍ ବୀରରାଜୁ, ଅଧ୍ୟକ୍ଷ ପଞ୍ଚାୟତ ସମିତି ଗୋସାଣୀ ଡକ୍ଟର ଗୁଣନିଧି ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଗଜପତି ଶ୍ରୀ ଗୋରାଚନ୍ଦ୍ର ପଟ୍ଟନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୋସାଣୀ ଓ ତହସିଲଦାର ପାରଳାଖେମୁଣ୍ଡି ଶ୍ରୀ ନାରାୟଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ପିଇଓଙ୍କୁ ଏହି ବିକଶିତ ଗାଁ ବିକଶିତ ଓଡ଼ିଶାର ମାର୍ଗଦର୍ଶିକା ଦିଆଯାଇ ସରିଛି। ଫେବୃଆରୀ ମାସ 15 ତାରିଖ ସୁଦ୍ଧା ପ୍ରତି ଗାଁ ସେହି ଅନୁସାରେ 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ପଠାଇବାକୁ କୁହାଯାଇଛି। ଏହି ଯୋଜନାର ତୃଣମୂଳ ସ୍ତରରେ ସରକାରୀ ଯୋଜନାର କାର୍ଯ୍ୟକାରିତା କରାଇବାକୁ ଏଭଳି ପଦକ୍ଷେପ ନେଇଛନ୍ତି। ଜିଲ୍ଲାର ଉନ୍ନତି ନିମନ୍ତେ ମୌଳିକ ଭିତ୍ତିଭୂମି ବିକାଶ ସହ ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ କରାଯିବ। ଏହା ସହ ଅନୁନ୍ନତ ଜନଜାତି ସମୁଦାୟ ବସବାସ କରୁଥିବା ଅଞ୍ଚଳରେ ଆଭ୍ୟନ୍ତରୀଣ ଓ ଗ୍ରାମ୍ୟ ସଡ଼କ ସଂଯୋଗୀକରଣ କରାଯିବ। କ୍ଷୁଦ୍ର ପର୍ଯ୍ୟଟନ ସ୍ଥଳୀର ବିକାଶ, ଶିକ୍ଷା ଓ କ୍ରୀଡ଼ା ଭିତ୍ତିଭୂମିର ସମ୍ପ୍ରସାରଣ ଓ ଆଧୁନିକୀକରଣ କରାଯିବ। ସେହିପରି ନୂତନ ଅଭିନବ ଜନମଙ୍ଗଳକାରୀ ବହୁମୁଖୀ ପ୍ରକଳ୍ପର ନିର୍ମାଣ ଓ କାର୍ଯ୍ୟକ୍ରମ କରାଯିବ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସମସ୍ତ ଜନପ୍ରତିନିଧି, ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ବ୍ଲକର ସମସ୍ତ କର୍ମଚାରୀ ଓ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ବିକଶିତ ଗାଁ ବିକଶିତ ଓଡ଼ିଶା, ତା ଉପରେ କ'ଣ କହିବେ?
ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି, ସେଥିରେ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଆଜି ଖୋର୍ଦ୍ଧାରୁ ସେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ଏବଂ ଆଜି ଓଡ଼ିଶାର ସବୁ ବ୍ଲକରେ ଏବଂ ଜିଲ୍ଲାରେ ଏଟାକୁ ପାଳନ କରାହେଉଛି ଏବଂ ଇଏ ଗୋଟେ ବିକାଶର ଧାରା ସୃଷ୍ଟି ହେଲା। ଏଥିରେ ଗ୍ରାମ ସଭାରେ ଲୋକମାନେ ତାଙ୍କର 5 ବର୍ଷିଆ ପ୍ରୋଜେକ୍ଟ ସବୁ ତିଆରି କରିବେ ଏବଂ ତା ଭିତରୁ ଗୋଟେ ବାର୍ଷିକ ଖସଡ଼ା ମଧ୍ୟ ତିଆରି କରିବେ, ଯେଉଁ ଯେଉଁ ପ୍ରୋଜେକ୍ଟ ସେମାନେ ନେବାକୁ ଚାହୁଁଛନ୍ତି। ଏଥିରେ ବହୁତ ଭଲ ଭଲ ଜିନିଷ ଗୁଡ଼ାକ ରହିଛି ଏବଂ ମୁଁ ଆଶା କରିବି ଯେ ଆମର ଯେଉଁମାନେ PRI representative ଥିଲେ, ସେମାନେ ସବୁ ଆସନ୍ତା ଗ୍ରାମ ସଭାରେ ଯେଉଁ 14 ତାରିଖ ଭିତରେ ହେବାର ଅଛି, ସେ ଗ୍ରାମ ସଭା ସବୁ କରି ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଲୋକମାନଙ୍କ ପାଇଁ ନିହାତି ଦରକାର ଅଛି, ତାକୁ ସବୁ ଖସଡ଼ା ରଖିବେ ଏବଂ ସେଗୁଡ଼ାକୁ କାର୍ଯ୍ୟକ୍ରମ ଆମେ ସାଙ୍ଗେ ସାଙ୍ଗେ ଆରମ୍ଭ କରିବୁ।
ସାର୍, କ'ଣ କହିବେ, ଆଜି ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅଛି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ପୂର୍ବରୁ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଥିଲା, ସେଇ କାର୍ଯ୍ୟକ୍ରମର ନାଁ ବଦଲେଇ କରିକି ବିକଶିତ ଗାଁ ବିକଶିତ ଓଡ଼ିଶା ଆଜି ଯେଉଁ ଶୁଭାରମ୍ଭ ହେଇଛି, ଆମେ ସମସ୍ତେ ସ୍ୱାଗତ ଜଣାଉଛୁ। ଆଗାମୀ 5 ବର୍ଷ ପାଇଁ ଯେଉଁ ନିର୍ଦ୍ଧାର ହେଇଛି 5000 କୋଟି, ବହୁତ ସ୍ୱାଗତଜନୀୟ। ନିହାତି ଭାବେ ଯଦି ଗାଁର ବିକଶିତ ହେବ, ନିହାତି ଭାବେ ଓଡ଼ିଶା ରାଜ୍ୟ ବି ବିକଶିତ ହେବ। ସେଥିପାଇଁ ନିହାତି ଭାବେ ଆଗାମୀ ଯେଉଁ ଗ୍ରାମ ପଞ୍ଚାୟତର ସଭା ହେବା ପାଇଁ ଯାଉଛି 14ରେ, ସବୁ PRMଙ୍କର ଆମର ଅନୁରୋଧ ରହିବ, ସମସ୍ତେ ନିଜର ଯାହା ଯାହା ଅଛି ପ୍ରୋଗ୍ରାମକୁ ବର୍ଷକୁ ଧରିକି ଦିଅନ୍ତୁ। ଏଇ ବର୍ଷ ସଡ଼କର ବି ଯୋଜନାରେ ତାଙ୍କେ ଅନ୍ତର୍ଭୁକ୍ତ କରିଛନ୍ତି, ଏଇଟା ବହୁତ ସ୍ୱାଗତଜନୀୟ। ସମସ୍ତେ ଆମେ ଯଦି ମିଶିଲେ ହିଁ ଓଡ଼ିଶାର ବିକଶିତ ହେଇପାରିବ। ଧନ୍ୟବାଦ।
ତୃଣମୂଳ ସ୍ତରରେ ବିକଶିତ ହୋଇପାରିବ ବୋଲି ଆଶା କରାଯାଉଛି?
କ'ଣ କହିଲେ?
ତୃଣମୂଳ ସ୍ତରରେ, ଗ୍ରାସରୁଟ୍ ଲେଭେଲରେ ଯେଉଁ ପ୍ରକଳ୍ପ ଅନୁମୋଦିତ ହେବ, ତାହା ବିକାଶର ଧାରାରେ ଇଏ
ନିହାତି ଭାବେ। ଦେଖ, ମୁଁ ସେଥିପାଇଁ କହିଲି, ପୂର୍ବରୁ ବି ରାଜ୍ୟ ସରକାର ଯେଉଁ ଥିଲା ବିଜେଡ଼ି ଗଭର୍ଣ୍ଣମେଣ୍ଟ, ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଇଏ ସବୁ କାର୍ଯ୍ୟକ୍ରମ କରି ଆସୁଥିଲେ। ଏଇଥର ଖାଲି ନାଁ ବଦଲେଇ ହେଇଛି। ତୃଣମୂଳ ସ୍ତରରେ ନିହାତି ଭାବେ ଆମେ ସୁଦୃଢ଼ ହେଲେ ହିଁ ଆମ ମୂଳକଣ୍ଠଟା ବଦଲେଇବ। ସେଥିପାଇଁ ଆମେ ସମସ୍ତେ ଆଗାମୀ ଦିନରେ ଏଇଟାକୁ ଆମେ ସମସ୍ତେ ସ୍ୱାଗତ ଜଣାଉଛୁ। ଯାହା ବି ବିକଶିତ ହେବ, ଓଡ଼ିଶା ରାଜ୍ୟର ବିକାଶ ହେବ। ଧନ୍ୟବାଦ।
ସେଟା
ମୁଁ ଗୋସାଣୀ ବ୍ଲକ ଚେୟାରମ୍ୟାନ୍।
ସାର୍, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, କେତେ ଖୁସି ଅଛନ୍ତି?
ଗାଁ ବିକାଶ, ଓଡ଼ିଶା ବିକାଶ। ଖାଲି ନାଁ ବଦଳାଇছে କ'ଣ? ଆମ ଓଡ଼ିଶା ନବୀନ ଓଡ଼ିଶା ନାଁକେ ସେ ଡବିଂ କରିଦେଇଛନ୍ତି, ଖାଲି ନାଁ ଚେଞ୍ଜ କରିଛନ୍ତି, କିଛି ନାହିଁ। ଆଉ ପଇସା ଦେଲେ ସେ ନେବ, ଖାଲି କଥା କହୁଛନ୍ତି। କିଛି ଡେଭଲପମେଣ୍ଟ କେତେ ଦୂର ଯିବ ଦେଖିବା। ଆଉ ଗାଁ ବିକାଶ କଲେ ଆମକୁ ବି ଭଲ, ଆମେ ଭଲ ପାଉଛୁ। ସେଇଟା ଭଲ ହେବାର ଅଛି। ଆମର ମୁଖ୍ୟମନ୍ତ୍ରୀ କହିଲା ପରି ଗାଁ ଡେଭଲପ ଉନ୍ନତି ହଉ, ସେଇଟା ଆମେ ବି ଚାହୁଁଛୁ, ସେଇଟା ହେବାର ଅଛି ବୋଲି। ଆମେ ବ୍ଲକ ଆସିଲେ ଧାନ ପାଇଁ କ'ଣ କିଛି କଲାନି, ସେ ଧାନ ସେମିତି ପଡ଼ିଛି। ଆମ ଗୋସାଣୀ ବ୍ଲକ 10%, ମ୍ୟାକ୍ସିମମ୍ 20% ବେଶୀ ପ୍ରୋକ୍ୟୁରମେଣ୍ଟ ହେଇନି। ଏଇ କଲର୍ ଚେଞ୍ଜ ହେବାଟା ମୁଖ୍ୟ ପାଇଁ ଧାନ ନେବେ ବୋଲି କହୁତେ ନେଲାନି, କିଛି ନାହିଁ। ସେମାନେ ଅଫିସର ଗାଇଡ଼ଲାଇନ୍ସ, ଆଜ୍ ପର୍ ଗାଇଡ଼ଲାଇନ୍ସ ଆମେ କଲେକ୍ସନ୍ କରିବୁ। କିଏ ଆମ କିଛି ଚିଠି ଆସିନି, ସେମିତି ହେଲେ ଆପଣ ଚିଠି କରନ୍ତୁ, ଆମେ ରଖିବୁ ବୋଲି କହୁଛନ୍ତି।
ପରିଚୟଟା?
ମୁଁ ଏସ୍ ବାଲରାଜ ଆଜ୍ଞା, ଜିଲ୍ଲା ପରିଷଦ ମେମ୍ବର ଅଛି ଗୋସାଣୀ ବ୍ଲକ ଜୋନ୍ 6ର।
କ'ଣ କହିବେ, ଆଜି ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ହେଇଛି, ଏ କାର୍ଯ୍ୟକ୍ରମ କେତେ ଦୂର ସକ୍ସେସ୍ ହେଇପାରିବ, ଏହାକୁ କ'ଣ?
ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା ଲଞ୍ଚିଂ ପ୍ରୋଗ୍ରାମରେ ମୁଁ ଆଟେଣ୍ଡ କରୁଥିଲି ଗଜପତି ଜିଲ୍ଲାରେ ଆମର। ମୁଁ ଯାହା ମୁଖ୍ୟମନ୍ତ୍ରୀଙ୍କର ସ୍ପିଚ୍ ଦେଖୁଥିଲି, ଏତେ ପୂର୍ବରୁ ଯେଉଁ ପୂର୍ବ ଗଭର୍ଣ୍ଣମେଣ୍ଟ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରୋଜେକ୍ଟ, ଯେଉଁ ସ୍କିମ୍ ଦେଇଥିଲେ, ସେ ସ୍କିମ୍କୁ ପ୍ୟାରଲେଲି ସେ ନାଁ ବଦଲେଇକି ବିକଶିତ ଓଡ଼ିଶା, ବିକଶିତ ଗାଁ ବିକଶିତ ଓଡ଼ିଶା ରୂପେ ଯାହା ସେ ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍ରେ ପ୍ରୋଜେକ୍ଟ ଯାକ କରିପାରୁଥିଲୁ, ତା ଭିତରେ ବି ତାହା ପ୍ରୋଜେକ୍ଟ ଆକା ତାହା ଗାଇଡ଼ଲାଇନ୍ ଆକା ଅଛି ଆଜ୍ଞା।
କେତେ ଖୁସି ବ୍ୟକ୍ତ ଅଛନ୍ତି ଏଇଭଳି ପ୍ରକଳ୍ପ ପହଞ୍ଚି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ବୋଲି ଆଶା କରାଯାଉଛି?
ନାଇଁ ଆଜ୍ଞା। ନାଇଁ ଆଜ୍ଞା, ଆମେ ଲାଷ୍ଟ ଟାଇମ୍ ବି ଆମ ପୂର୍ବ ଗଭର୍ଣ୍ଣମେଣ୍ଟରୁ ବି ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍ରୁ ବି ତ ତଳମୂଳ ସ୍ତରରେ ପଲ୍ଲୀ ସଭା, ଗ୍ରାମ ସଭା କରି ସେଇଥିରୁ ଯେଉଁ ପ୍ରୋଜେକ୍ଟ ପ୍ରପୋଜାଲ୍ ଯାକ ଆଣିଥିଲୁ। ବର୍ତ୍ତମାନ ବି ଗ୍ରାମ ସଭା ପ୍ରତ୍ୟେକ ପଞ୍ଚାୟତରେ କରି ପ୍ରତ୍ୟେକ ପଞ୍ଚାୟତରୁ ଯେଉଁ ଲୋକମାନେ ଗ୍ରାମ ସଭାରେ ଯାହା କହୁଛନ୍ତି, ପ୍ରାୟୋରିଟି ଲିଷ୍ଟ କରି ପଞ୍ଚାୟତରୁ ଆସିଲା ପରେ ସମିତିକି ଆସିବ, ସମିତିକି ଆସିଲା ପରେ ଯେ ଜିଲ୍ଲାକୁ ଯାଇକି ଏପ୍ରୁଭାଲ୍ ହେବ। ପୁରାପୁରି ଆମେ ସହଯୋଗ କରିବୁ। ଆମେ ଇଏ ସ୍କିମ୍କୁ ଆଗକୁ ଆମ ବିକଶିତ ହେବା ଦରକାର, ଆମ ଓଡ଼ିଶା ବିକଶିତ ହେବା ଦରକାର। କିନ୍ତୁ ଯେଉଁ ପଞ୍ଚାୟତକୁ କେତେ ପଇସା ଦେଉଛନ୍ତି, କେତେ ପ୍ରୋଜେକ୍ଟ ରଖିବା କଥା, ଏ ସ୍କିମ୍ ଭିତରେ, ଏ ଗାଇଡ଼ଲାଇନ୍ ଭିତରେ କିଛି ଲିଖିତ ଆକାରରେ ନାହିଁ ଆଜ୍ଞା।
ଗଜପତିରୁ ରେଣୁବାଲା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।